ଏମକେ ପିଲା ଆଉ ଆରଏସ୍ ପିଲା, ସେମାନେ ଦୁଇ ଜଣ କହିଲେ ଯେ ଶ୍ରୀ ଡିଜେର କ'ଣ ସବୁ କାମ ହେଇଛି ଦେଖେଇବେ କହିଥିଲେ। ଏଇଟା ମୁଁ ସେ ଭିଡିଓରେ ଦେଖେ ନାହିଁ। ମୋ ଦେଖିଆଲ ଭାଇ, ଏଇଟା କେବେ ଲାଗିଲା କୁହ ତ?
କାଲି।
ହ୍ୱାଇଟ୍ ଲାଇଟ୍ ଦୁଇଟା ମାନେ ଖରାପ ହେଇଯାଇଥିଲା, କିନ୍ତୁ ଠିକ କରିଦେଇଛନ୍ତି ଆମ ଭାଇମାନେ ମିଶିକି।
ଆଉ 50 ଟଙ୍କା ଦେବେ।
ହଁ, ମାନେ ଦେଖନ୍ତୁ, 50 ଟଙ୍କାରେ ମାନେ ମିନି ଗାଡି ଆମର ଭଡା ଯିବ ଏଥର ଶ୍ରୀ ଡିଜେ ମାନେ କହିଛନ୍ତି। ଲଗାଅ। ଓ ଆସିଲା ଗୋଟେ ଗୋଟେ ଲାଇଟ୍। ଭାଇ ଅପରେଟିଂ କରୁଛନ୍ତି, ଦେଖିପାରୁଛନ୍ତି ଭାଇ। କିଛି ଲାଇଟ୍ ବନ୍ଦ ରହୁଛି କାହିଁକି? ଆରେ ପିଲା ଲାଇଟ୍ ଅପରେଟିଂ ଯେମିତି କରୁଛନ୍ତି, ମତେ ପଛରେ କ୍ୟାମେରା ଧରିବା ପାଇଁ ଅସୁବିଧା ହଉଛି, କାହିଁକି ନା ଲେଜର ବି ଆଖିରେ ପଡୁଛି। ଓ ଭାଇ, ନିଆଁ ଲଗେଇଦିଅ, ନିଆଁ ଲଗେଇଦିଅ। ଏଇଟା ଖୋଲିଦେବା, କାହିଁକି ନା ଆଉ ଗୋଟେ କାମ ବାକି ଅଛି, ସେଟା ଏବେ କରିଦେମି, କାହିଁକି ନା ସମୟ ଅଛି। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଏମକେ ପିଲା ଆଉ ଆରଏସ୍ ପିଲା, ସେମାନେ ଦୁଇ ଜଣ କହିଲେ ଯେ ଶ୍ରୀ ଡିଜେର କ'ଣ ସବୁ କାମ ହେଇଛି ଦେଖେଇବେ କହିଥିଲେ। ଭାଇ ଓ ତୁମର ଦୁଇ ଜଣ ଏଇଠି ଅଛ ତ, ତୁମେ କହିଲ କି ଶ୍ରୀ ଡିଜେର ଆହୁରି କାମ ହେଇଛି, ଆହୁରି ଲାଇଟ୍ ବଢ଼ା ହେଇଛି, ଆହୁରି ସୁଇଚ୍ ଲାଗିଛି, ଆହୁରି କ'ଣ ଲାଗିଛି, ଆହୁରି କ'ଣ ଲାଗିଛି, କ'ଣ ଲାଗିଛି, ମୋତେ ସବୁ ଏଇଠି କୁହ ଭାଇ।
ଆଗକୁ ଦେଖିବି।
ଓ, ଏଇଠି ଅଛି। ଆଉ ଅନ୍ଧାରିଆ ଲାଗୁଛି ଭାଇ।
ଭାଇ, ଆଉ ଟିକେ ଦେଖ।
କ'ଣ କରୁଛନ୍ତି ଦେଖନ୍ତୁ, କେତେ ଗୁଡ଼ା ଲାଇଟ୍ ଖାଲି ଭାଇ ଆଖି କେମିତି ହେଇଯାଉଛି।
ଲେଜର ବି ଲଗାଯାଇଛି।
ଆଁ?
ଲେଜର ବି।
ଓ ଭାଇ।
ଦୋକାନ ଦୋକାନ କରି ଦେଖ ଆ।
ଇସ୍ ଇସ୍ ଭାଇ, ରହିଯାଅ, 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 ବନ୍ଦ କର, ବନ୍ଦ କର। ଭାଇ ରୁହ, ମୁଁ ଆଗକୁ ସବୁ ଦେଖିବାକୁ ଆସିଛି। ତମେ ବସିଲ, କ'ଣ କଥା ହଉଥିଲ ହୁଅ। ମୁଁ ଏଠି ସବୁ ଗାଡି ବିଷୟରେ ମୁଁ ଦେଖଉଛି ମୋ ଭାଇ ମାନଙ୍କୁ। ଭାଇ, ବନ୍ଦ କର। ମାନେ କହିବାକୁ ଗଲେ ଦେଖନ୍ତୁ ଭାଇ, ରିମୋଟର ଲାଗିଯାଇଛି ସୁଇଚ୍। ଏଇଠି ଦେଖନ୍ତୁ, ଏଇଟା ପ୍ରୋବ୍ଲେମ ଥିଲା ନା ଭାଇ?
ଏଇଟା ଆଉ କିଛି କାମ ଥିଲା।
ହଁ, ଏଇଟା ତ ମୁଁ ସେ ଭିଡ଼ିଓରେ କହିଥିଲି ଯେ ଏଇଟା ବନ୍ଦ କରେଇକି ଗୋଟେ ଚେଞ୍ଜ କରାଯାଇଛି। ଆଉ ଲାଇଟ୍ ତ ସେ ସବୁ ଲାଗିଥିଲା, ଆପଣ ତ ସେ ଭିଡ଼ିଓ ଦେଖି ସାରିଥିବେନି। ଯଦି ଦେଖିନାହାନ୍ତି, ଡିସ୍କ୍ରିପସନ୍ ଲିଙ୍କ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି। ଭାଇ, ୟାର ଲାଇଟ୍ ଭିଡ଼ିଓ ଛାଡ଼ ସରିଗଲାନି ଏଇଟା। ଭାଇ, ଏଇଟା କହିବାକୁ ଗଲେ 3 ନମ୍ବର ପାର୍ଟ ହେଇଯିବ ମାଡ଼େ ଏଇଟା। କିନ୍ତୁ ଭାଇ, ଏଇଟା ମୁଁ ସେ ଭିଡ଼ିଓରେ ଦେଖେ ନାହିଁ। ମୋ ଦେଖିଆଲ ଭାଇ, ଏଇଟା କେବେ ଲାଗିଲା କୁହ ତ?
କାଲି।
ସେଇ ପାଇଁ ମୁଁ ଏଇଟା ଦେଖେଇତେ ଭୁଲିଛି। ହଁ, ଆଉ ଗୋଟେ କଥା, ସେ ଭିଡ଼ିଓରେ ମୁଁ କହିଥିଲି ଯେ ହ୍ୱାଇଟ୍ ଲାଇଟ୍ ଦୁଇଟା ମାନେ ଖରାପ ହେଇଯାଇଥିଲା, କିନ୍ତୁ ଠିକ କରିଦେଇଛନ୍ତି ଆମ ଭାଇମାନେ ମିଶିକି। ଭାଇ, ଟିକେ ପେଲାନ ଦିଅ। ଆଇ ଦେଖ ଭାଇ, ଭାଇ ଦୁଇଟା ଜଳୁଛି ଭାଇ, ବରାବର ଜଳୁଛି। କଣ କଲ ଭାଇ? କଣ ଚିରିଲ, କଣ ଛୁଡ଼ିଲ ଭାଇ? ପୁରା ଜଳୁଛି। ହଁ ଭାଇ।
ଆରେ ମାନେ କଲେକ୍ସନ ଅଲଗା।
ଭାଇ ରହିଯାଉ, ତୁମେ କହିନେ ମୁଁ ଯା ମୋ ଭିଡ଼ିଓ ସରିଯିବ ଭାଇ। ଆରଏସ୍ ପିଲାକୁ ମୁଁ ଟିକେ କମ୍ ପଚାରେ ସବୁବେଳେ, କାହିଁକି ନା ଇଏ ଭାଇ କଥା ଏ ବାଟେ ସେ ବାଟେ ଗୁଳି ଗୁଳି ପୁରା ଗୋଟେ ଜାଗାରେ ଆସିକି ସେଇ ପ୍ରଥମ କଥା ଆବରେ ଲାଷ୍ଟର କହିବି।
ଭାଇ, ରୁଟି।
ଆଜ୍ଞା, କିଏ ଭାଇ?
ଭାଇ, ସିଡି ଯେ ନୂଆ ହେଇଛି, ହାପି ବର୍ଥଡେ ଦେଖା ହଉଛି।
ଓ, ମାନେ ଏଇଟା ଏଥର ଭଡା ଯିବ ତ?
ହଁ, 50 ଟଙ୍କା ଦେବେ।
ହଁ, ମାନେ ଦେଖନ୍ତୁ, 50 ଟଙ୍କାରେ ମାନେ ମିନି ଗାଡି ଆମର ଭଡା ଯିବ ଏଥର ଶ୍ରୀ ଡିଜେ ମାନେ କହିଛନ୍ତି ଯେ ଯାହାର ମାନେ ଜନ୍ମଦିନ କା ଆପଣ ଅର୍ଡର କରିପାରିବେ ଆଉ ଘରକୁ ଆସିକି ବି କହିପାରିବେ। 500 ଟଙ୍କା ଭାଇ, 500 ଟଙ୍କାର ତା କେକ୍ ଆସିଯିବ। ତୁମ ଗାଡି ନେଇକି ସେ କଣ କହିବ?
ଏ ପାରା ନୁହେଁ ଭାଇ, କଳାସିଆରେ।
ଓ ଭାଇ, ଏ ବକ୍ସ ମାନେ ଅଧିକା ଯିବ ତ?
ହଁ।
ମାନେ ଅଧିକା ବକ୍ସ ବି ବାଜି ପାରିବ।
ହଁ, ସେଇ ଯୋଉ ତ କହୁଛି 500 ଟଙ୍କା ନେମି, ଦୁଇଟା ଟୁ ବଡି ନେଇଯିବି।
ଭାଇ, ମାନେ କହିବାକୁ ଗଲେ ଏନେ ଦିଟା ଟୁ ବଡି ବି ବାଜିବ, ମାନେ ଏକ୍ସଟ୍ରା ମାନେ ଭଲ୍ୟୁମ ପାଇଁ ଦେଖିପାରୁଛନ୍ତି।
ପଇସା ଯାକ ହେଲାନି, ମାନେ ତୁମ ମତେ ଯାଇତେ ଇଚ୍ଛା ହଉନି ହେଲା, ଖାଲି ତୁମ ଗୋଟେ ଘର ସମ୍ପର୍କ ଯୋଗୁରୁ ଯାଇ ଯିବା କଥା।
ସେଇ ଯୋଉ ନମ୍ବରଟା ପାଇଛନ୍ତି, ବନ୍ଧୁ ହେଇଥିବ ଆଉ ନହେଲେ ଭାଇ ତୁମକୁ ରଙ୍ଗ ନମ୍ବର କିଏ କଲ୍ କରିବ? ଆଉ କାହିଁକି ନା ଭିଡ଼ିଓ ଏତେ ମଜା ଛାଡ଼ା ହେଇନି ତ ଭାଇ କତି କଲ୍ କେମିତି ଆସିବ? ଏଇ ଭିଡ଼ିଓ ଛାଡ଼ିଲା ପରେ ଭାଇ ଆପଣମାନେ ଯୋଉ ଗାଁ କହିବେ ସେଇ ଗାଁ, ମାନେ ବାଲେଶ୍ୱର ଏବାଡ଼କୁ କହିବେ, ବାଲେଶ୍ୱର ସେବାଡ଼କୁ କହିବେନି, ଭାଇମାନେ ଯାଇପାରିବେନି। ବାଲେଶ୍ୱର ଏଇ ପାଖିଆ ଏବାଡ଼କୁ କହିବେ, ଆମ ଭାଇମାନେ ଯାଇକି ଡିଜେ ବଜେଇବେ, ଅପରେଟିଂ କରିବେ।
ମିଛ କହୁନୁ।
ହଁ, ଠିକ ଅଛି, ମୁଁ ତ ସତ କହୁଛି, ମୁଁ ଆଉ ମିଛ ଭରୁଛି କି ଭାଇ?
ବଡ଼ ମିଛ।
ଆରେ ଭାଇ, ମୋ ଜୀବନ ଆଜି ଯାଏ ସବୁ ସତ କହିଛି।
ଗୋଟେ କଣ
ଭାଇ, କମ୍ପିଟିସନ କଣ ମୁଁ ମିଛ କହିଛି ଭାଇ? କଣ ମିଛ କହିଛି ଆଜି ଯାଏ ମୁଁ ଭାଇ? ଅଣ କୋଣ ମଝିରେ ଭାଇ ମୁଁ ଏଇଠି ଠିଆ ହେଇକି କହୁଛି, ଗୋଟେ ମିଛ କହିନି।
ଗୋଟେ ମିଛ କହିଲେ
ଭାଇ, ମୁଁ ଯେତେବେଳେ ପଢୁଥିଲି ଗୋଟେ କଥା ମୁଁ ଶିଖିଛି, ସତ କହିବାକୁ କିଆଁ ଡରିବି, ସତ କହି ନ ପଛେ ମଲେ ମରିବି।
ପରମ୍ପରା, ପ୍ରତିଷ୍ଠା, ଅନୁଶାସନ।
ଠିକ ଅଛି ଭାଇ, କହିବାକୁ ଗଲେ ତୁମର ଗୋଟେ ସିଙ୍ଗଲ ଫେଜରେ ଜଳୁଛି।
ସେ ଟିକେ ଲିକ୍ ହେଇଛି।
ହଁ, ଠିକ ଅଛି ଭାଇ, ଲିକ୍ ହେଇଯାଉଛି ଭାଇ। ଭାଇ, ହଁ, ଠିକ ଅଛି। ଓ, ଲାଇଟ୍ ଜଳୁଛି। ହଁ, ଠିକ ଅଛି ଭାଇ, ହ୍ୱାଇଟ୍ ଲାଇଟ୍ ବନ୍ଦ କରିବା, କାହିଁକି ନା ଏଠି ଯାକ ମାନେ ଅବସ୍ଥା ସିଚୁଏସନ ହେଇଛି, ମାନେ ଛାତ ଉପରକୁ ଭାଇମାନେ ଯାଇନାହାନ୍ତି, କହିଲେ ଭାଇ ଟିକେ ଘର ଭିତରେ ବଜେଇବା। ଆ ଭାଇ, ତା ଗୋଷ୍ଠୀ ପୁରା ଅନ୍ଧାର।
ଏଥର ଦେଖ।
ହଁ, ଚલો ଭାଇ, ଗୀତ ଲଗାଅ। ଓ ଆସିଲା ଗୋଟେ ଗୋଟେ ଲାଇଟ୍। ଭାଇ ଅପରେଟିଂ କରୁଛନ୍ତି, ଦେଖିପାରୁଛନ୍ତି ଭାଇ। କିଛି ଲାଇଟ୍ ବନ୍ଦ ରହୁଛି କାହିଁକି? ଗାଡି ଜଳୁଛି କାହିଁକି? କିଛି ତ ଜଳୁନି, ଖାଲି ବେକାର ଅପରେଟିଂ କରୁଛ। ଓ ଭାଇ।
Hello guys, welcome to Sri Vijay Mubarak Center Master Learning of Ajit Bhai Playback Minus Bhai.
କହିବାକୁ ଗଲେ ପୁରା ସବୁ ଲାଇଟ୍ ଜଳୁଛି ଭାଇ, ମାନେ ଏମିତି ସିଷ୍ଟମ କରିଛନ୍ତି ପୁରା ଜବରଦସ୍ତ। ଦେଖିପାରୁଛନ୍ତି ଶ୍ରୀ ଡିଜେର କାମ ପୁରା କମ୍ପ୍ଲିଟ୍। ଖାଲି ଆଉ ଗୋଟେ ଜିନିଷ ବାକି ଅଛି, ସେଟା ମୁଁ ଶେଷରେ କହିବି କ'ଣ ବାକି ଅଛି। ଶ୍ରୀ ଡିଜେର ଆଉ ଗୋଟେ କାମ ଭାଇ ବାକି ଅଛି, ସେଇଟା ସରିଗଲେ ଭାଇ ଟୁ ବଡି କି ଫୋର ବଡି ବି ବାଜିବ ଭାଇ, ସେଇଟା ମୁଁ ଶେଷରେ କହିବି, ଆପଣ ବି ବୁଝିପାରିବେ। ଆଉ ଆରେ ପିଲା ଲାଇଟ୍ ଅପରେଟିଂ ଯେମିତି କରୁଛନ୍ତି, ମୋତେ ପଛରେ କ୍ୟାମେରା ଧରିବା ପାଇଁ ଅସୁବିଧା ହେଉଛି, କାହିଁକି ନା ଲେଜର ବି ଆଖିରେ ପଡୁଛି, ଆଉ ସେ ଧଳା ଲାଇଟ୍ ଗୁଡ଼ା ଭାଇ ଆଖିରେ ପଡ଼ିଲାକୁ, ଆଖି ବନ୍ଦ କଲାକୁ ଏ ସବୁଆଡ଼େ ମାନେ ସେଇଗୁଡ଼ା ଦେଖାଯାଉଛି। ହଁ, ବାସ୍ ବାସ୍।
अगर फितरत हमारी सहने की ना होती तो बेटा औकात तुम्हारी कुछ कहने की ना होती।
ଚଳିବ ଭାଇ, ଏଥର ଲାଇଟଟା ଟିକେ ଅଧିକ ବଢେଇଲାକୁ ଭଲ ଲାଗିଲା। ମାନେ ଭାଇ ସତ କହିମି, ପୁରା ବାଳ ଭଳିଆ ଲାଗୁଲା। ସେଇ ଗୋଟେ ଥାକ ବଢିଲା ପରେ ହେଲା ପୁରା ମାନେ ବହୁତ ଭଲ ଲାଗୁଛି। ହଁ ଆଜ୍ଞା। ଭାଇ, ସିଏ ତ ଅପରେଟିଂ କରୁଛି, ତମେ ଟିଭି ଦେଖିଲିଅ, ଏଠି ଟିଭି ତ ଲାଗିଛି। ଓ ଭାଇ, ନିଆଁ ଲଗେଇ, ନିଆଁ ଲଗେଇ, ଏ ଧୂଆଁ କର, ଘର ଭର୍ତ୍ତି କରିଦେ। ୟା ଘର ଲୋକ ଆଇଲାକୁ ପୁରା ଧୂଆଁ ଚିଡ଼ିଆ ଭଳିଆ ଗ୍ୟାସ୍ କରିଦିଅ।
ସରିଗଲା ନାଇଁ ଯେ।
କହିବାକୁ ଗଲେ ଭାଇ ବଜାର ଗରମ କରିଦେବେ, ମାନେ ମଥା ଖରାପ କରିଦେବ। ଏ ଶ୍ରୀ ଡିଜେ, ଏ ଶଳା କିଏ କଲା କଥା, ଏ ଡିଜେ ଭାଇ, ଏ ଡିଜେ କିଏ କଲା, କିଏ କଲା ଭାଇ? ଓ ଭାଇ, ଭାଇ କ୍ୟାମେରା ବାଲା ସବୁଆଡେ ଚଢିବ ଭାଇ, କିଏ କଲା କହ ଏ ଭାଇ, ଜବରଦସ୍ତ ଭାଇ, ମଥା ଖରାପ କରିଦବ ଏ ଡିଜେ ଭାଇ। ମତେ ବିକି ଦିଅ, ଯେତେ ପଇସା ଲବ ଭାଇ।
ବିକି ଦବନି କି?
ଭାଇ, ତୁ ଯେମିତି ଦେଖୁ ଦେଇକି ପୁରା ପଛୁଆଡା କାଢି ଦଉଛୁ ଭାଇ। ହଁ।
ଲକ୍ଷେ କୋଡ଼ିଏ କୋଟିଏ ଦେଲେ ବି ଦବାନି ଆମର।
ଭାଇ, କହିବାକୁ ଗଲେ ଖାଲି ଲାଇଟ୍ ଅପରେଟିଂଟା ମତେ ଭଲ ଲାଗୁଛି। ଗାଡ଼ି ଯେମିତି ହଉ ଭାଇ, କିନ୍ତୁ ଲାଇଟ୍ ମାନେ ପଛରେ ଯେମିତି ସବୁ ଜଳୁଛି ନା ଭାଇ, ପୁରା ମାନେ ମଥା ଖରାପ କରିଦବ ଭାଇ। କ'ଣ କହିଛନ୍ତି ଦେଖନ୍ତୁ। ମୁଁ ଭାଇ ଟିକେ ବଜେଇଦେବେ, ଖାଲି ଟିକେ ବଜେଇବେ। ହଁ, ଭାଇ ରାତି ପଡୁଛି ମାନେ ବଜାଉ ଦିନ ସାରା। ତମ ଡିଜେ ତମେ ବଜେଇବ, ମୁଁ ତ ଭିଡ଼ିଓ କରିକି ଛୋଡ଼। ଆଉ କହିବାକୁ ଗଲେ ଏଇଠି ଗୋଟେ କାମ ଯେଟା ମୁଁ ପ୍ରଥମରୁ କହିଲି, ଏଇଠି ସ୍ପିକର ଲଗେଇବା ପାଇଁ, କାହିଁକିନା ଆମର ଏକ୍ସଟ୍ରା ମାନେ ସ୍ପିକର ଗୁଡ଼ା ଲାଗିବ, ଟୁ ବଡି ଗୁଡ଼ା ଲାଗିବ, ଆଉ ସେଥିପାଇଁ ଏଇଠି ଆମେ ଗୋଟେ ସେଟା ଲଗେଇବା ଦେଲେ ଆମର ଟୁ ବଡି ଏଇଠି ଯୋଡ଼ିବା ପାଇଁ ସୁବିଧା ହେବ। ଏବେ କଲେକ୍ସନଟା ମୁଁ କାଢ଼ିକି ଏଇଠି ଲଗେଇ ଦେଇଛି, କିନ୍ତୁ ସେଟା ସେ ସିଷ୍ଟମ କଲେ ପିଲାମାନେ ଝାମେଲା ହେବ, ଟେନସନ୍ ହେବେ, ଆଉ ସେଥିପାଇଁ ଏଇଠି ସ୍ପିକର ଲଗେଇବା ପାଇଁ ସେଟା ଲଗେଇବାକୁ ପଡ଼ିବ। ସେଟା ବହୁତ ଜଲ୍ଦି ଲଗାଣିଆ ହେଇଯିବ। ଆପଣ ଆଗକୁ ଆଗକୁ ତ ଭିଡ଼ିଓ ଶ୍ରୀ ଡିଜେର ଆସୁଛି, ଆପଣ ଦେଖିବାକୁ ପାଇବେ। କ'ଣ କ'ଣ ଶ୍ରୀ ଡିଜେର ଆହୁରି ଲାଗିବ କମେଣ୍ଟରେ ଜଣାନ୍ତୁ, କାହିଁକିନା ଆମ ହିସାବରେ ଆମେ ସବୁ ଲଗେଇ ସାରିଛୁ, ଆଉ ଭାଇମାନେ ତାଙ୍କ ହିସାବରେ ଅପରେଟିଂ କରୁଛନ୍ତି, ସେମାନଙ୍କୁ ଠିକ୍ଠାକ୍ ଲାଗୁଛି। କିନ୍ତୁ ଆପଣ କମେଣ୍ଟ କରିଥିଲେ ଭାଇ ଲେଜର ଲଗାଅ, ଲେଜର ଲଗାଅ, ଭାଇ ଲୁଆ ଆସିକି ଗୋଟେ ଲେଜର ଲାଗିଗଲା, ଭାଇ ମଲ୍ଟି ଲଗାଅ, ମଲ୍ଟି ଲାଗିଗଲା, ଭାଇ ଲାଇଟ୍ ଆଉ ଟିକେ ବଢ଼ାଅ, ବଢ଼ିଗଲା, ଲାଇଟ୍ ବଢ଼ିଗଲା। ଯାହା କହୁଛନ୍ତି ସେମିତି ଆହୁରି ଭାଇ ଇଏ ତ ଗୋଟେ ଥାକ ବଢ଼ିଲା, ତାପରେ ଆଉ ଗୋଟେ କମେଣ୍ଟ ଆଇବ, ଆଉ ଗୋଟେ ଥାକ ବଢ଼ିବ।
ଭାଇ, ମୁଁ କମେଣ୍ଟ କରିଦେବି।
ନା ଭାଇ, ସେମିତି ଆମ ଘର ଛୁଆ କମେଣ୍ଟ କଲେ ହବ କେମିତି? ବାହାରିଆ ଲୋକ କମେଣ୍ଟ କଲେ ହବ। ଆଉ ହଁ, ଠିକ ଅଛି, ଦେଖିବା।
ଗାଇଡ୍ କହିଦେବୁ।
ସାବାଜୁ ବି କମେଣ୍ଟ ଦେଲେ ଆମେ ଥାକ ବଢ଼ିବା। ଆଉ ୟା ଉପରେ ଏମିତି ଥାକ କରି କରି ଆମେ ଭାବୁଛୁ ବଡ଼ ଡିଜେ କରିବାର ସ୍ୱପ୍ନ ଅଛି, କାହିଁକି ନା ଦେଖନ୍ତୁ ଛୋଟରୁ ବଡ଼।
ଏଠୁ ସେଟା ଧରିଦେବେ।
ବାସ୍, ଆହୁରି ହର୍ନ ଲାଗିଥାନ୍ତା, ମୁଁ ପେମ୍ପାଳି ଗୁଡ଼ା କାଟୁଠୁନି। ପେମ୍ପାଳି ଗୁଡ଼ା ଭାଇ ମାନେ ଏଇଠି ଲଗେଇଲାକୁ ଲାଇଟ୍ ଗୁଡ଼ା ଦେଖାଗଲାନି।
ଠିକ ଅଛି, ସେଟା ଏଡେ ଗୋଟେ।
ଏ ଭାଇ, ସେ ବଡ଼ ବଡ଼ ହେଇଛି ଦେଖି ଗୋଟେ ପେମ୍ପାଳି କାଟି ପକିନି, ଦେଖି ତାକୁ ବଜେଇନି, ବାଜିଲା ପାଟିରେ ବଜେଇନି, ଆଉ କିଛି କରିମି। ଡିଜେର ଲାଗି ପାରିଲାନି, ଲାଇଟ୍ ଗୁଡ଼ା ଏଇଗୁଡ଼ା ଦେଖାଗଲାନି, ଏଇ ଧାଡ଼ି ଗୁଡ଼ା ଦେଖାଗଲା।
ଏଇ ସାଇଡ୍ ଲଗେଇବ ନା, ଏଇ ସାଇଡ୍ ବାତି ଦିଅ।
ଆଉ ସାଇଡ୍, ଏ ସାଇଡ୍ ଲାଇଟ୍ ଅଛି ତାର, ମାନେ ଇଏ ଆଗଟା ଏତିକ ଉଷାର ନା, ସେଟା ଲାଗୁନାହିଁ।
କାଟି ଦିତେ ହବ।
ସେଇଆ ବାସ୍ ବାସ୍, ସେଇଆ କରିତେ ହବ।
ହାଣ୍ଡା ଭଳିଆ କରିଦିତେ ହବ।
ସେଇଟା ଆଗକୁ ମୁଁ ଭାବୁଛି। ଭାବିବା ଘର ମୋର ନାହିଁ, ପୁରା ବଡ଼ ହେଇଗଲାନି, ମାନେ ସଲ୍ଡିଂ ମେସିନ୍ ମାରି ମାରି ମୋ ଭାବିବା ଘର ବଡ଼ ହେଇଗଲାନି। ଆଉ ମୁଁ ଭାବୁନାହିଁ, କାହିଁକିନା ନା ଆପଣମାନେ ବିଶ୍ୱାସ କରିବେନି, 4-5 ଦିନ ହେଲାନି, ସକାଳ ରାତି ଭାଇ ମୁଁ ଜାଣିପାରୁନି, ଖାଲି ଖାଇଦେଉଛି, ଖାଇଦେଇକି ତାପରେ ମାନେ ଘର ଭିତରେ ଷ୍ଟୁଡ଼ିଓକୁ ପଳେଇ ଯାଉଛି। ଆଜି ତ ମାନେ କୁହନି ଝାମେଲା କ'ଣ ହେଲା, ଏ ସବୁ ଖୋଲିକି ତାପରେ ୟାକୁ ମାନେ ରିପେୟାରିଂ କରିବାକୁ ପଡ଼ିଲା। ୟା ଲାଇଟ୍ ସବୁ ଚାଲିଥିଲା, ମୁଁ ଭାବିଲି ମୋ ସଂସାର ଭାସିଗଲା, କିନ୍ତୁ ଯାଉ ବଞ୍ଚିଗଲା। ମାନେ କହିବାକୁ ଗଲେ ଅଧା ଜୀବନ ମୁଁ ଆଣିଦିଏ, କିନ୍ତୁ ଯିଏ ପୁରା ମରିଯାଏ ଭାଇ ତାକୁ ବି ବଞ୍ଚେଇ ଦିଏ, କିନ୍ତୁ ଏ ଶଳା ମୋ ଆଗରୁ ଯେମିତି ଆଜି କଲା ଭାଇ, ତୁମେ ବିଶ୍ୱାସ କରିବେନି। ତୁମେ ତ ଯା ନା, ମଣିଷ ମୋ କତିକି ଯେତେ ସହଯୋଗ ମାନେ ଇଲେକ୍ଟ୍ରିକ୍ ସହଯୋଗ ଘିନିବ, ମୁଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବି, କିନ୍ତୁ ମଣିଷକୁ ବଞ୍ଚେଇବା ପାଇଁ ହସ୍ପିଟାଲ ଅଛି ଭାଇ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ପ୍ରାଇଭେଟ୍ ଅଛି।
ମଣିଷକୁ ଘିନିଲେ ବଞ୍ଚିଦେବ?
ଆପଣ ଯଦି ସରକାରୀ ହସ୍ପିଟାଲକୁ ଯିବେ ତାହେଲେ ଭଲ କଥା ହେଲା, ପ୍ରାଇଭେଟକୁ ଯିବେ ଭଲ କଥା, କିନ୍ତୁ ଖର୍ଚ୍ଚ ଟିକେ ହେବ। ଭାଇ, ଫ୍ଲାସ୍ ମାରତେ ଭୁଲିଛି, ଅନ୍ଧାର ମୁଁ ବାଡ଼ି ବୁଲଉଛି ଭାଇ। ହଁ, ଠିକ ଅଛି ଭାଇ, ତୁମ ଗାଁ ନା ଏ ଭାଇ, ମୁଁ ଆଉ କହୁନାହିଁ ନା ଭାଇ, ଏ ତୁମ ଗାଁର ନା ଏଇ କରେଣ୍ଟ ପଳେଇଯିବ, ଏଇଟା ଝାମେଲା। ଆଉ ଶ୍ରୀ ଡିଜେର ଗୋଟେ ଇନଭର୍ଟର ବସେଇଦବ ଭାଇ, କେନ କହିଲେ ଇଏ ବୁଲିକି ବାଜିବ ନା, ରାସ୍ତା ଫାସ୍ତାରେ ଯିବା, ଗାଁ ଭିତରକୁ ନେଇଯିବା, ୟାକୁ ବଜେଇବା। ୟା ତ ଚକ ଲାଗିଛି, ଇଏ ତ ଗଡ଼ିବ ବାସ୍। ଇଏ ପୁରା ଏଥର ଡିଜେ ଫିଜେ ମାନେ ଏଇ ରାସ୍ତା ଫାସ୍ତାକୁ ନେଇକି ବଜେଇତେ ହବ, ଦେଲେ ଭଲ ହବ ନା, ଲୋକ ଫୋକ ଟିକେ ଦେଖିବ ଭାଇ, ପବ୍ଲିକ ଟିକେ ଭିଡ଼ ହବ। ହଁ, ବାସ୍, ସେ କ୍ଲବ କତିକି ନେଇଯିବା, ରଥର ଯିବ, ରଥର ଭାଇ, ତୁମେ ତ ରଥ କରିଛ, ତୁମ ରଥ ଆଣିକି ଏଠି ଠିଆ କରିବ, ଡିଜେ ମୋ ଦାୟିତ୍ୱ।
ତମେ ତ କରିବ କହୁଛ।
ହଁ।
ତମେ ତ କରିବ କହୁଛ।
ଏ ନା ଭାଇ।
କରିବନି ନା ଲେଖା?
ତମେ କର, ଆମେ ଗଡ଼ିବା।
ଆଉ
ଭାଇ, ଆରେ ଭାଇ, ଏ ଅସୁବିଧା ଭାଇ, ଭାଷା ତୁମେ କୁହନି ଭାଇ। ମୁଁ ଗୋଟେ ଗୋଟେ ଭିଡ଼ିଓ ଏବେ ମୁଁ ଟିକେ ଭଦ୍ରାମିରେ କରୁଛି, ମୁଁ ଆଉ ଭାଷା କହୁନି ଭାଇ। ମାନେ କହିବାକୁ ଗଲେ ଏ ଯଦି ଭାଇ ଆମର ଏମକେ ପିଲା ରଥ କଲେ, ତାହେଲେ ଭାଇ ଗାଁ ସାରା ଘୁରି ଆସିଲା ପରେ ଏ କ୍ଲବ କତିର ଆମ ଶ୍ରୀ ଡିଜେ ଯିବ, ଆଉ ଗୋଟେ ଅଲଗା ସେଟଅପ୍ ଯିବ ନା ଭାଇ, ଦୁଇଟା ଲାଇଟ୍ କମ୍ପିଟିସନ୍ ହବ। ସେ ପାଖରେ ଶ୍ରୀ ଡିଜେ ରହିବ, ଏ ପାଖରେ କୋଉ ଡିଜେ ରହିବ, ସେଟା ତ ଆପଣ ସେଇଦିନ ଦେଖିବାକୁ ପାଇବେ।
ଡିଜେ ଭାଇ ମୁଁ କରିବି।
ହଁ, ଠିକ ଅଛି, ଆଉ ଗୋଟେ ଡିଜେ ଆସିବ, ସେଟା ଆମର ଆଉ କିଏ ଭାଇ ଅପରେଟିଂ କରିବେ, ସେଇଠି କମ୍ପିଟିସନ ହବ। ହଁ ଭାଇ, ଠିକ ଅଛି, ସେଇଠି କମ୍ପିଟିସନ ହବ, ପୁରା ଜବରଦସ୍ତ କମ୍ପିଟିସନ। ରଥରେ କମ୍ପିଟିସନ ତ ଆମର ଆଗ ବର୍ଷ କରିଥିଲେ ନା ଭାଇ? ଆଗ ବର୍ଷ ତ ଆମେ କମ୍ପିଟିସନ କରିଥିଲେ ନା ରଥର?
ହଁ, କରିଥିଲେ। ଆମର ମୋଟୁ ବଡି ଥିଲା ନା ପୁନା।
ହଁ।
ତାର
କାହିଁକି ନା ଆମେ ଲାଇଟ୍ କମ୍ପିଟିସନ କରିଥିଲେ, ସେମିତି କମ୍ପିଟିସନ କରିଥିଲେ ଭାଇ, ଜବରଦସ୍ତ କମ୍ପିଟିସନ ହେଇଥିଲା ରଥରେ। ଯଦି ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଏ ଜାଗାରେ ଥମ୍ବନେଲ୍ ଲଗେଇ ଦେଇଛି, ରଥରେ ଆମର କମ୍ପିଟିସନ ହେଇଥିଲା, ଯାଇକି ଦେଖନ୍ତୁ। କାହିଁକି ନା ଗୋଟେ ବର୍ଷର ଭିଡ଼ିଓ ଆଜି ଦେଖିଲେ ଗୋଟେ ମଜା ଅଲଗା ଭଳିଆ। ହଁ, ଠିକ ଅଛି, ଆଉ କରେଣ୍ଟ ତ ପଳେଇଗଲା, କରେଣ୍ଟ ଆସିଲା ପରେ ଆଉ ଟିକେ କିଛି ଆମର ଭାଇମାନେ ବଇଛନ୍ତି, ସେମାନେ ଦେଖେଇବେ, ତାପରେ ଦେଖିକି ତାପରେ ଭିଡ଼ିଓ ଶେଷ କରିବା। ଆଉ ଗୋଟେ କଥା, ଭିଡ଼ିଓ କୋଉ କୋଉ ଜାଗାରେ ଦେଖୁଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଜାଣିପାରିବା ହଁ ଆମ ଛୋଟ ମିନି ଗାଡ଼ି ଏତେ ଦୂରରେ ମାନେ ଭାଇମାନେ ସବୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଠିକ ଅଛି, ଆଉ କମେଣ୍ଟ କରନ୍ତୁ ଶ୍ରୀ ଡିଜେର ଆହୁରି କ'ଣ କ'ଣ ଲାଗିଲେ ଆଉ ଟିକେ ମାନେ ଭଲ ଲୁକ୍ ଦେଖାଯିବ, ଭଲ ସୁନ୍ଦର ଦେଖାଯିବ, ସେମିତି କହିଲେ ଆମେ ସେମିତି ସବୁ ସଜ ଲଗେଇବା। ଏମିତି ନୁହେଁ ଯେ ଦେଖନ୍ତୁ, ଗୋଟେ ପଇସା ଖର୍ଚ୍ଚ କରାଯାଉଛି ମାନେ ଭଲ ଭାବରେ ମାନେ ହେବା ଦରକାର। ଏମିତି ନୁହେଁ ଯେ ମାନେ ଖାଲି ଏମିତି ସେମିତି କରିଦେବା, ଭଲ ଦେଖାଯାଉଥିବନି। ସବୁ ତ କରେଣ୍ଟରେ ଚାଲିବା ଦରକାର ନା। ଏମିତି ନୁହେଁ ଯେ ସବୁ ମାନେ ସେମିତି ଭରିଦେବା ଖାଲି ଆଉ ବାଜୁଥିବନି, କିଛି ହେଉଥିବନି, ସେମିତି ନୁହେଁ। ସବୁ ଆମର ମାନେ ଠିକ୍ଠାକ୍ କରା ଚାଲିଛି। ଆହୁରି କାମ ରହିଯାଉଛି, ମାନେ ଗୋଟେ ଗୋଟେ ଦିନ ମାନେ ଚାଲି ଯାଉଛି, ମାନେ କାମ କରିବା ପାଇଁ ଗୋଟେ ଗୋଟେ ଦିନ ବସିବାକୁ ପଡ଼ୁଛି, ଗୋଟେ ଗୋଟେ କାମ ହେଉଛି। ଆହୁରି ମାନେ ସେ ଜାଗାର ଆମର ସ୍ପିକର ମାନେ ଲଗେଇବା ପାଇଁ ସେଇଟା ବସିବ, ମାନେ ଦେଖିବାକୁ ପଡ଼ିବ, କାହିଁକିନା ନୂଆ ତ ଏବେ ମାର୍କେଟ ଯାଇ ହେବନି। ଆଉ ଆଗରୁ ଯେଉଁଟା ପୁରୁଣା ମାନେ ଆର୍ଏସ୍ର ଏମ୍ପ୍ଲିଫାୟାର ଥିଲା, ସେନ ଦୁଇ ପିସ୍ ଲାଗିଛି, ସେନ ହୁଏତ ଗୋଟେ ପିସ୍ କାଢ଼ିକି ସେଇ ଜାଗାରେ ମୁଁ ଲଗେଇଦେମି। ଯେମିତି ଏଇଠି ଦେଖିପାରୁଛନ୍ତି, ଏଇ ଜାଗାରେ ଯେମିତି ଏମ୍ପ୍ଲିଫାୟାର ପସାଣି ହେଇଛି, ଆଉ ସେମିତି ଏଇ ଜାଗାରେ ଆମର ସ୍ପିକର ଭରିବା ପାଇଁ ସେଇଟା ଲଗେଇ ଦେବାକୁ ପଡ଼ିବ। ଠିକ୍ ଅଛି, ଆଉ କରେଣ୍ଟ ଆସିଲା ପରେ ଆଉ ଭାଇମାନେ ବଇଛନ୍ତି, ଆଉ କ'ଣ ଦେଖେଇବେ, ତାପରେ ଦେଖି ସାରିକି ତାପରେ ଭିଡ଼ିଓ ଶେଷ କରିବା। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ କରେଣ୍ଟ ଆସିବା ପାଇଁ ବହୁତ ଡେରି ହେଲା ନା ଭାଇ, ସେଥିପାଇଁ ଆମର ଏମକେ ପିଲା ତାଙ୍କ ଘରକୁ ପଳେଇଗଲେ। କହିଲେ ଭାଇ, କରେଣ୍ଟ ଆସିବା ପାଇଁ ବହୁତ ଡେରି ହେବ, ଆଉ ସେଥିପାଇଁ ଏମକେ ପିଲା ପଳେଇଲେ। ଆଉ ଆର୍ଏସ୍ ପିଲା ଏକା ବସିଛନ୍ତି ଡିଜେକୁ ନେଇକି। ମୁଁ କହିଲି ଭାଇ, ଡିଜେ ରଖିଦିଅ, ଆଉ କରେଣ୍ଟ ତ ଆସିବନି। କହିଲା ନା, କରେଣ୍ଟ ଆସିବା ଯେ ମୁଁ ଅପେକ୍ଷା କରିବି। କହିଲି ହଉ ଠିକ୍ ଅଛି, କାହିଁକିନା ତୁ ଆଉ ଟିକେ ବଜାବୁଜି କରିଦେବୁ, ତାପରେ ଯାଇକି ଆମେ ଶ୍ରୀ ଡିଜେକୁ ପୁଣି ଷ୍ଟୁଡ଼ିଓକୁ ନେଇକି ଯିବାକୁ ପଡ଼ିବ। କାହିଁକିନା ମୁଁ ଯେଇଟା ପ୍ରଥମରୁ କହିଥିଲି, ତାର ଏଇ ଜାଗାରେ ଆମର ସ୍ପିକର ଲଗେଇବା ପାଇଁ ସେଇଟା ଗୋଟେ କଲେକ୍ସନ୍ ହେବ। ସେଇଟା ଶେଷ ହେଲେ ତାପରେ ଗାଡ଼ି ଗଡ଼ୁ ନାହିଁ, ସେଇଟା ଗୋଟେ ପ୍ରୋବ୍ଲେମ୍। ସେଇଟା ଭାଇ ଆମକୁ ଆଗେ କରିବାକୁ ପଡ଼ିବ, କାହିଁକିନା ସେଇଟା ନ କଲେ ଗାଡ଼ି ଯେଡ଼ି ନେଇଯିବ ସେଇ ଜାଗାରେ ବସେଇ ଦେବାକୁ ପଡ଼ିବ, କାହିଁକିନା ଗାଡ଼ି ଗଡ଼ିବନି। ସେଥିପାଇଁ ସେଇଟା ଗୋଟେ କାମ ହେବ। ଆଉ ତାପରେ ସ୍ପିକର ଗୋଟେ କାମ ହେବ, ସେଠି ଲାଗିବ ସେ ଜିନିଷଟା। ତାପରେ ସବୁ ସରିଯିବ ୟା କାମ। ତାପରେ ଆଗକୁ ଆପଣଙ୍କ କମେଣ୍ଟ ଆସିଲେ ଆମେ ଗୋଟେ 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 ଏମିତି ସଜ ଲଗେଇବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଚଲନ୍ତୁ ଭାଇ, କ'ଣ ବଜାବୁଜି କରିବେ ବଜାଉ, ନହେଲେ ଭାଇ ଗୁଛିକି ରଖିଦିଅ। ମୁଁ ମଥା ଖରାପ କରୁଛ, ରାତି କରୁଛ ଭାଇ। ଘର ପାଖରେ ମାନେ ଦେଖନ୍ତୁ, ତାଙ୍କ ଅଜା ଆଇକା ସବୁ ପହଞ୍ଚିଯିବେ ଏବେ। ଠିକ୍ ଅଛି ଭାଇ, ଏମ୍ପ୍ଲିଫାୟାର ଇଏ କର, ଅନ୍ କର।
Welcome to Monty Audio World. Bluetooth mode.
ଭାଇ, ଭଲ୍ୟୁମ୍ ଟିକେ କମେଇବି, ହଁ, କାହିଁକି ନା ରାତି ହେଲାନି ନା। ଗୋଟେ ଭଜନ ବଜେଇବା ଆଉ ଚଲନ୍ତୁ। ଆଉ ଲାଇଟ୍ଟା ଟିକେ ବନ୍ଦ କଲେ ଭଲ ଦେଖାଯିବ, କାହିଁକି ନା ଏବେ ଲାଇଟ୍ଟା ଜଳୁଛି ଆଉ ସେଥିପାଇଁ ଏମିତି ଦେଖାଯାଉଛି।
ହ୍ୱାଇଟ୍ ଲାଇଟ୍ଟା ବନ୍ଦ କରିଦେବା। ଭାଇ, ଆଉ ଗୁଛାଗୁଛି କରିଦିଅ, ରାତି ବହୁତ ହେଲାନି। କାହିଁକିନା ଯିଏ କାମଟା ହବ ସେଟା ବି ଦେଇଦେବ, ଷ୍ଟୁଡ଼ିଓର କାମ ହବ। କାହିଁକିନା ତାପରେ ସବୁ ଜିନିଷ ଠିକଠାକ ହେଇସାରିଲା ପରେ ତାପରେ ବଜାବୁଜି କଲେ କିଛି ଅସୁବିଧା ନାହିଁ ନା ଭାଇ? ଚલો, ସବୁ କରେଣ୍ଟରେ ଛାଟି ଦିଅ, ଗୁଛାଗୁଛି କରିଦିଅ। ଭାଇ, ଏ ପାଣ୍ଡା ଗୁଡ଼ା ଭଲ ହେଇଛି, କିଏ ତିଆରି କରିଛି? ଆପଣ? ଭାଇ ପୁରା ଜବରଦସ୍ତ କରିଛନ୍ତି। କେତେ ଗୁଡ଼ା ପାଣ୍ଡା କରୁଛନ୍ତି ଦେଖନ୍ତୁ, ଏ ଜାଗାରେ ପାଣ୍ଡା କରୁଛି। ତାପରେ ଭାଇ, ଆଉ କେଉଁ ଜାଗାରେ? ଏ ଜାଗାର?
ଆଉ ଗୋଟେ ଭାଇ, ଏଠି ବେଲୁନ ଉଡଉଛି।
ସବୁ ଜାଗାରେ ମାନେ ଗୋଟେ ଗୋଟେ ପାଣ୍ଡା କରିଦେଇଛନ୍ତି। ସେ ଜାଗାରେ ବା ବଢ଼ିଆ। ଭାଇ, କେବେ ତିଆରି କରିବେ ମୋତେ ଟିକେ କହିବେ।
ଆଉ ତିଆରି କରି।
ଦେନ୍ ମୁଁ ଦେଖିବି ତମେ ତିଆରି କରୁଛ କି ଆଉ କିଏ ତିଆରି କରୁଛି। ଭାଇ, ମିଛ କହୁଥିବ ନା?
ସାବାସ୍।
ଶ୍ରୀ ଡିଜେ ଗୁଛାଗୁଛି ହେଇଗଲା, କାହିଁକିନା ଷ୍ଟୁଡ଼ିଓ ମାନେ ଯେଉଁଠି କାମ ହେଉଥିଲା ସେଇଠିକି ଯିବ, ସେଇଠି ରଖିଦିଅନ୍ତୁ। ଆଉ ଭାଇ, ଏଇଠି କଲେକ୍ସନ୍ ଟିକେ ଭଲ ଭାବରେ ଖୋଲିବେ, କାହିଁକିନା ମୁଁ ସେମିତି ଯୋଡ଼ି ଦେଇଥିଲି। ଓକେ ଭାଇ, ଟୁ ବଡି ନେଇକି ରଖିଦିଅ। ଆଉ ୟାର ଯିଏ ସଜଟା ଲାଗିବ, ତୁମେ ଆର୍ଏସ୍ର ଗୋଟେ ପୁରୁଣା ଆମ୍ପ୍ଲିଫାୟାର ଯେଟା ଥିଲାନି, ସେଇଟା ଘିନି ପଳେଇ ଆସିବା। ଠିକ୍ ଅଛି, ସେଇଟା ମୋ ଘର ଭିତରେ ଯାଇକି ରଖନ୍ତୁ। ଦେନ୍ ମୁଁ ଗୋଟେ ଗୋଟେ କାମ କରିବି। ଠିକ୍ ଅଛି ଭାଇ, ବାହୁବଳି ହେଇଯିବେ ନା କ'ଣ? ଆର୍ଏସ୍ର ପୁରା ପୁରୁଣା ଆମ୍ପ୍ଲିଫାୟାର ତଳେ ଅଛି ନା କେଉଁଠି ଅଛି? ହଁ, ବାସ୍, ଯଦି ତଳେ ଅଛି ତାହେଲେ ଆରାମସେ ଆଣନ୍ତୁ। ଆଉ ଶ୍ରୀ ଡିଜେ ଏଇ ଜାଗାକୁ ଆସିବ। ଏଇଠି ଆମର କାମ ହେଉଛି, ସବୁ ଖଟ ତଳେ ଏକା ପଡ଼ିଛି, ଦେଖିପାରୁଛନ୍ତି। ମାନେ ଫ୍ୟାନ୍ ଆଜି ଘୁରିନି, ମାନେ ବିଶ୍ୱାସ କରିବେନି, କାମ ହେଉଥିଲା। ଫ୍ୟାନ୍ ଘୁରିଲେ କ'ଣ ହେବ ନା ସୋଲ୍ଡିଂ ମେସିନ୍ ଗରମ ହେବନି। ଆଉ ଏଇ ଆମ୍ପ୍ଲିଫାୟାରରେ ମୁଁ ଏ ଲାଇଟ୍ଟା ଜଳାଉଛି, କାହିଁକି ନା ଏଇଟା ଗୋଟେ ବ୍ଲୁଟୁଥ୍ ଏ ଜାଗାରେ ରଖିଛି। ଆଉ ଏ କରେଣ୍ଟ ପଳେଇଗଲେ ସେଇଟା ମୁଁ ଜଳାଏ ସେ ଜାଗାର। ଆଉ ଷ୍ଟୁଡ଼ିଓର ତ ଭିଡ଼ିଓ ବହୁତ ଦିନରୁ ଆସିନାହିଁ, ଆସିବ, ବହୁତ ଜଲ୍ଦି ଭିଡ଼ିଓ ଆସିବ। କାହିଁକିନା ଏ କିବୋର୍ଡ଼ ସବୁ ମୋବାଇଲରେ ଚାଲେ, ଏମିତି ନୁହେଁ ଯେ ମୋ ପାଖର ମାନେ କମ୍ପ୍ୟୁଟର ଅଛି। ଆଉ ଗୋଟେ ମୋବାଇଲ ପାଇଁ ଆଣିଥିଲି, ଆଉ ମୁଁ ଚଲାଇନି। ଏବାଟ ଏସବୁ କାମ ହେଉଛି, ଝାମେଲା ହେଉଛି। ଆଉ ଆର୍ ଏସ୍ ପିଲା ଆଣି ପକେଇଛନ୍ତି। ଦେଖ ଭାଇ, ତା ପଛ ତ ଦେଖ। ଏଇନୁ ଆମେ ଗୋଟେ ଖୋଲିଦେବା, ହେଲା। ଏଇଟା ଖୋଲିଦେବା, ଏଇଟା ଖୋଲିକି ସେଠି ଲଗେଇଦେବା, କାହିଁକିନା ଏ ଆମ୍ପ୍ଲିଫାୟାର ତ ପୁରା ଖରାପ ହେଇଛି। ୟାର ମେସିନ୍ ଯେବେ ଆସିବ ସେବେ ଯାଇକି ଠିକ୍ ହେବ। ଏଇଟା ଭଲ ହେବ ନା? ଠିକ୍ ଅଛି। ଆଉ ସିରି ଦୁଇ ଜାଗା ଘିନି ଆସ। ୟାକୁ ଆଗ ଆଉ ପଛ ଆରାମସେ ଧରିବେ, କାହିଁକିନା ଜାଲିକା ମୁଡ଼ିଯିବ। ଆସ, ଠିକ୍ ବସ। ଆଉ କିସ ଅଛି ବାହାର? ହଁ, ସେ ବୁଡ଼ଟା ନେଇଯାଅ ଆଉ ମୋ ମୋବାଇଲଟା ନେଇଯାଅ, ହେଲା। କାହିଁକିନା ଆଉ ଗୋଟେ କାମ ବାକି ଅଛି, ସେଇଟା ଏବେ କରିଦେମି, କାହିଁକିନା ସମୟ ଅଛି। ତାପରେ ଆପଣ ଦେଖିବାକୁ ପାଇବେ। ଆଉ ଠିକ୍ ଅଛି, ଚାଲନ୍ତୁ, ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ, କାହିଁକିନା ସେ କାମଟା ଏବେ ହେବ, ଟିକେ ସମୟ ଲାଗିବ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଲଗେଇ ସାରିକି ଦେଖେଇଦେବି, କାହିଁକିନା ଲଗେଇବା ପାଇଁ ଟିକେ ଝାମେଲା ହେବ ନା ଭାଇ। ଆହୁରି ଭିଡ଼ିଓ ଗୁଡ଼ା ଏଡ଼ିଟିଂ କରିବାକୁ ପଡ଼ିବ, କାହିଁକିନା ଆହୁରି ଭିଡ଼ିଓ ଗୁଡ଼ା ମାନେ ସବୁ ତିଆରି ହେଇଥିଲା ଶ୍ରୀ ଡିଜେର, ସେ ସବୁ ଯିଏ ଲାଇଟ୍ ଫାଇଟ୍ ଗୁଡ଼ା ସବୁ ଯିଏ ଲାଗିଥିଲା, ସେ ଭିଡ଼ିଓ ମାନେ ସବୁ ତିଆରି ହେବ, ସେଗୁଡ଼ା ସବୁ ଛଡ଼ା ହେବ। ତାପରେ ଆପଣ ଏଇଟା 3 ନମ୍ବର ପାର୍ଟରେ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଇ ଶ୍ରୀ ଡିଜେକୁ ନେଇକି ଆସିବା। ଗୋଟେ କମ୍ପିଟିସନ୍ ବି ଆସିବ ବହୁତ ଜଲ୍ଦି, କାହିଁକିନା ଏମ୍ କେ ପିଲା ଆସିଥିଲେ, ସେ ତ ଟିକେ ବଜାବୁଜି କରିଦେଇକି ଏନ୍ଜୟ କରିକି ପଳେଇଲେ। କହିଲେ, ଭାଇ, ଆଜି ରାତି ହେଲାନି, ଆଜି କମ୍ପିଟିସନ୍ ଆଉ କରିବାନି, ମୁଁ ଆସିଲେ କାଲି କମ୍ପିଟିସନ୍ କରିବା। ମୁଁ କହିଲି, ହଉ, ଠିକ୍ ଅଛି, ଗୋଟେ ଭଲ କମ୍ପିଟିସନ୍ ଆସିବ। ଆପଣ କମେଣ୍ଟ କରନ୍ତୁ କେଉଁ କମ୍ପିଟିସନ୍ ଆସିଲେ ଭଲ ହେବ। ସାଇକେଲ କମ୍ପିଟିସନ୍ କଲେ ଭଲ ହେବ, ନା ସେମିତି ଛାତ ଉପରେ ଗୋଟେ କମ୍ପିଟିସନ୍ କଲେ ଭଲ ହେବ, ନା ଘର ପଛରେ କମ୍ପିଟିସନ୍ କଲେ ଭଲ ହେବ, ନା ଘର ଆଗରେ ବି କମ୍ପିଟିସନ୍ କଲେ ଭଲ ହେବ? କମେଣ୍ଟ କରିବେ, ଆମେ ସେମିତି ଗୋଟେ କମ୍ପିଟିସନ୍ କରିବା। ସାଇକେଲ କମ୍ପିଟିସନ୍ ଗୋଟେ ଆଣିବା ଭାଇ। ହଁ, ଠିକ୍ ଅଛି, ଚଲନ୍ତୁ, ଜୟ ଜଗନ୍ନାଥ।